ଖୋର୍ଦ୍ଧା ରେ ବିଜେଡି ନେତ୍ରୀ ବାସନ୍ତୀ ଙ୍କ ନିର୍ବାଚନୀ ପ୍ରଚାର କୁ ନେଇ ଚର୍ଚ୍ଚା। 2024 ସାଧାରଣ ନିର୍ବାଚନ ଆଉ କେତେଟା ଦିନ ବାକି ଥିବା ବେଳେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ଏବେଠୁ ସ୍ପଷ୍ଟ ବାରି ହୋଇପଡ଼ିଲାଣି। ଆଶାୟୀମାନଙ୍କ ମଧ୍ୟରେ ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ସମସ୍ତଙ୍କୁ ପଛରେ ପକାଇ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଦୀର୍ଘ 2 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ବରିଷ୍ଠ ଯୁବ, ଛାତ୍ର ଏବଂ ମହିଳା ବିଜେଡି କର୍ମୀମାନଙ୍କୁ ସାଥିରେ ନେଇ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରତିଟି ୱାର୍ଡ ପରିକ୍ରମା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ତାଙ୍କର ନିରବଚ୍ଛିନ୍ନ ପ୍ରତିବଦ୍ଧତା ସମ୍ପର୍କରେ ସାଧାରଣରେ ଅବଗତ କରାଇବା ସହ ପୁନଶ୍ଚ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଗାଦିଆସୀନ କରାଇବାକୁ ସମସ୍ତେ ଭେଦଭାବ ଭୁଲି ଏକଜୁଟ ହୋଇ କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି। ଏ ଆଧାରରେ ଖୋର୍ଦ୍ଧା ପୌର ପରିଷଦର 22 ଗୋଟି ୱାର୍ଡରେ ପରିକ୍ରମା କରି ଘରେ ଘରେ ଶଙ୍ଖ ହୃଦୟର ଯୋଡ଼ ଯାତ୍ରାକୁ ଆଗେଇ ନେଇଥିଲେ। ପ୍ରତିଟି ୱାର୍ଡରେ ମହିଳାମାନଙ୍କ ଦ୍ୱାରା ଶ୍ରୀମତୀ ମହାପାତ୍ରଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧନା ଦିଆଯିବା ସହିତ ଶୋଭାଯାତ୍ରାକୁ ପାଛୋଟି ନେଇଥିଲେ। ଏ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ହିରୋଜ ସାହେବ, ଶିବପ୍ରସାଦ ସାହୁ, ହେମନ୍ତ ନାୟକ, ସମୀର ସାହୁ, ଶିବାଶିଷ ମହାନ୍ତି, ଚିନ୍ମୟ ନାୟକ, ସକେତ ଦାସ, ପିଣ୍ଟୁ ଖଟେଇ, କୈଳାସ ପରିଡ଼ା ଏବଂ କାଳୁଚରଣ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର କରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।